ଗଜପତି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗୁ କରିଛି କାଇଦା କଟକଣା। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଦେଖିବାକୁ ମିଳିଛି ସଟ୍ଡାଉନର ପ୍ରଭାବ। ଜିଲ୍ଲାପାଳ ଅନୁପମ ଶାହାଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ସହରକୁ ସଟ୍ଡାଉନ କରାଯାଇଥିବା ବେଳେ ପଡ଼ୋଶୀ ରାୟଗଡ଼ା, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କରାଯାଇଛି ସିଲ୍। ଗଜପତିରୁ ବାହାର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ଉପରେ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ସଟ୍ଡାଉନର ପ୍ରଥମ ଦିନରେ ରାସ୍ତାଘାଟ ହୋଇପଡ଼ିଛି ଶୂନଶାନ। ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା ଓ ଆମ୍ବୁଲାନ୍ସ ଇତ୍ୟାଦିକୁ କେବଳ ଚଳାଚଳ କରିବା ପାଇଁ ମିଳୁଛି ଅନୁମତି। କ୍ଷୀର, ଔଷଧ ଏବଂ ଗ୍ୟାସ୍ ବିତରଣ ସଂସ୍ଥାକୁ ଛାଡ଼ି ବଜାରର ଅନ୍ୟ ସମସ୍ତ ଦୋକାନ ବଜାର ରହିଛି ବନ୍ଦ। ସଟ୍ଡାଉନ ସମୟରେ ଘରକୁ ଘର ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ କରୁଛନ୍ତି ସର୍ଭେ। ସହରର 16ଟି ୱାର୍ଡରେ 11,000 ହାଉସ୍ ହୋଲ୍ଡରେ ଡୋର-ଟୁ-ଡୋର ସର୍ଭେ ପାଇଁ କରାଯାଇଛି ଟାର୍ଗେଟ। ମୋଟ 56ଟି ଟିମ୍ କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ଥର୍ମାଲ ଟେଷ୍ଟ କରିବା ସହ ଅକ୍ସିଟେଟ୍ ମାଧ୍ୟମରେ ଲୋକମାନଙ୍କର କୋଭିଡ ପରୀକ୍ଷା କରାଯାଉଅଛି। ସଂକ୍ରମିତ ଚିହ୍ନଟ ହେଉଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପାଇଁ ସୂଚନା ଦିଆଯାଇଥିବାର ପ୍ରକାଶ କରିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ସଂକ୍ରମିତ ବ୍ୟକ୍ତିମାନଙ୍କର ରିପୋର୍ଟ ତୁରନ୍ତ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବା ସହ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସଟ୍ଡାଉନ ସମୟରେ ପ୍ରତ୍ୟେକ ଗତିବିଧି କାଇଦା କଟକଣା ଓ ପୋଲିସ ପେଟ୍ରୋଲିଂକୁ ଜିଲ୍ଲା ଏସ୍ପି ସାରା ଶର୍ମା ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରୁଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ସହରରେ ଦିନରାତି କରାଯାଉଛି ପେଟ୍ରୋଲିଂ। ପ୍ରଶାସନିକ ନିର୍ଦ୍ଦେଶ ଓ କଟକଣାକୁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କଥା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.